ଦେଖନ୍ତୁ, ଭାରତୀ ସିଂ ଏକ ଆଦିବାସୀ ମିଶନ ଶକ୍ତିର ଜଣେ ସକ୍ରିୟ କର୍ମୀ ଏବଂ ରାଜ୍ୟରେ ରାଜ୍ୟ ସରକାର ମିଶନ ଶକ୍ତିକୁ ନେଇକି ବାହବା କରୁଛନ୍ତି ଏବଂ ମହିଳା ସଶକ୍ତିକରଣର ଇଏ ମିଶନ ଶକ୍ତି ଗୋଟିଏ ବଡ଼ ଯୋଗଦାନ ତାର। ତ ସେ ଦୃଷ୍ଟିରୁ ଇଏ ଭାରତୀ ସିଂ ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଖୁଣ୍ଟା ବ୍ଲକର ବାନ୍ଧଗୋଡ଼ା ଗ୍ରାମର ଗ୍ରାମ ପଞ୍ଚାୟତରେ ସେ କିଛି ବର୍ଷ ଧରି ବ୍ୟାଙ୍କ ମିତ୍ର କାମ କରୁଛି। କିନ୍ତୁ ମୌଳିକ ଭାବରେ ସେ ଏସ୍ଏସ୍ଜିର ଜଣେ ସକ୍ରିୟ ସଦସ୍ୟ ଭାବରେ ଆଉ ବ୍ୟାଙ୍କ ମିତ୍ର ଭାବରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ମିଶନ ଶକ୍ତି ତାକୁ ସମ୍ମାନିତ କରେଇଛନ୍ତି ଏବଂ ପ୍ରଶଂସା ପତ୍ର ଦେଇଛନ୍ତି। ସେଥିରେ ତାର ପେଟ ପାଟଣା ପାଇଁ ସିଏ ଯେତେବେଳେ ରାଜ୍ୟର 5T ସଚିବ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଥିଲେ, ଇଏ ପେଟ ପାଟଣା ପାଇଁ ବିଭିନ୍ନ ଅଭିଯୋଗ ଭିତରେ ବ୍ୟାଙ୍କ ମିତ୍ରମାନେ ମଧ୍ୟ ଅଭିଯୋଗ ଦେଇଥିଲେ। ଆଉ ତାର ସେ ଭୁବନେଶ୍ୱର ଆସି ତାର ପେଟ ପାଟଣା ପାଇଁ ଦରମା କିଛି ଯେଉଁ ବଢ଼ୁଛି ଅନୁଦାନ, ସେ ଅନୁଦାନକୁ ଅଧିକା ମାଗିବା ପାଇଁ ଆସିଥିଲେ। ସେଥିରେ ସିଏ ଅଭିଯୋଗ କରିଥିଲେ, ସେ କୌଣସି ଆକ୍ଷେପ କାହାକୁ ତ କରିନାହାନ୍ତି। ଅଭିଯୋଗ ତ ତୁମେ ବୁଲି ବୁଲି ଅଭିଯୋଗ ପତ୍ର ଗ୍ରହଣ କରୁଥିଲ, ଆଉ ସେ ତ କୌଣସି ପ୍ରକାର ଆକ୍ଷେପ କିଛି କରିନାହାନ୍ତି। ତାକୁ ସେଭଳି ଗୋଟିଏ ମହିଳା ଯିଏକି ମିଶନ ଶକ୍ତି ତାକୁ ପ୍ରଶଂସା ପତ୍ର ଦେଇଛି, ତା ଭଳି ତାର 6000 ଟଙ୍କା ଦରମାକୁ ବନ୍ଦ କରିଦେବା ଆଉ ତାକୁ ଅବ୍ୟାହତ ଦେଇଦେବା ତା କର୍ମରୁ, ଇଏ ତ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଇଏ ମାନବିକତାର ପ୍ରଶ୍ନ, ଏଥିରେ କୌଣସି ରାଜନୀତି ନାହିଁ। ଇଏ ଯେଉଁଭଳି ଭାବରେ ସେ ପୁଣି ଅଭିଯୋଗ କଲେ, ଅଭିଯୋଗ ପରେ ତାଙ୍କର ଯେତେବେଳେ ତାଙ୍କୁ ପ୍ରଶାସନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ତାପରେ ମଧ୍ୟ ଭୁଲ ମାଗିଲେ। ଇଏ ମୁଁ ସେ ଦୃଷ୍ଟିରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ସେ ଟିକେ ଏ ବିଷୟରେ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ତ କହିପାରିବିନି, କିନ୍ତୁ ଏଠି ମୋର ଅନୁରୋଧ ଏ ବିଷୟରେ ଟିକେ ହସ୍ତକ୍ଷେପ କରନ୍ତୁ ଏବଂ ଭାରତୀ ସିଂଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଇଏ ହେଉଛି ମୁଖ୍ୟ ବିଷୟ।